ଆପଣଙ୍କୁ ଆଉ ଗୋଟେ ମେଳା ଆମେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରି ସାରିଛେ। ତ ଏଇଟା ହେଉଛି ସାରିଆ, ବେଙ୍ଗଲ ସାଇଡ଼୍ରେ ପଡ଼େ। ତ ଯିବା ବର୍ତ୍ତମାନ ବେଙ୍ଗଲ ସାଇଡ଼୍ରେ ସାରିଆ ମେଳା, ବହୁତ ବଡ଼ ରାବଣ ପୋଡ଼ି ଏବଂ ବହୁତ ବଡ଼ ମେଳା ମଧ୍ୟ ହେଇଥାଏ। ତ ଚାଲ ଆମେ ସମସ୍ତେ ଯିବା। ତ ବିକ୍ରମ ବି ବାହାରି ଯାଇଛି, ବିକ୍ରମ ଘର ପାଖରେ ଅଛି। ତ ଯିବା ବର୍ତ୍ତମାନ ସାରିଆ ମେଳା ବୁଲିବା ପାଇଁ, ଆପଣମାନଙ୍କୁ ବି ଦେଖେଇବା। ସାରିଆ ବହୁତ ଦୂର, 30 କିଲୋମିଟର ପାଖାପାଖି। ତ ଆମେ ବର୍ତ୍ତମାନ ରୋଡ଼ରେ ଯାଉଛୁ। ତ ଶାଳୁଆଡର ପହଞ୍ଚିଲେ ବର୍ତ୍ତମାନ। ତ ଶାଳୁଆଡର ପାରେଇକି ଯିବା, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବା। ତ ଏପଟେ ବହୁତ ଜଙ୍ଗଲ ଏରିଆ, ବହୁତ ଥଣ୍ଡା ବି ଲାଗୁଛି। ତ ଗାଡ଼ି ଚଲେଇବା ତ କଷ୍ଟ, ଜାଣିଛନ୍ତି ଆପଣମାନେ। ତ ବହୁତ ଥଣ୍ଡା, ମୋ ପଛେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଟୋଟାଲି ଜଙ୍ଗଲଟା ପାର କରିକି ଯିବା ପାଇଁ ପଡ଼ୁଛି ଆମକୁ। ତ ପହଞ୍ଚିଲା ପରେ ଦେଖେଇବା ତ କେମିତି ହେଉଛି ମେଳା। ପ୍ରଥମେ ମେଳାର ବ୍ଲଗ୍ ଗୋଟେ ଦେବା, ତାପରେ ରାବଣ ପୋଡ଼ି, କି ପାଇଁ ନା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି ଦୁଇଟା ଯାକ ଏକା ସାଙ୍ଗରେ ଏଡ଼୍ କରିକି ଦେଲେ। ତ ବର୍ତ୍ତମାନ ଫାଷ୍ଟ ମେଳାର ବ୍ଲଗ୍, ତାପରେ ରାବଣ ପୋଡ଼ିର ବ୍ଲଗ୍ଟା ଦେବା। ତ ବର୍ତ୍ତମାନ ଆମ ସାଙ୍ଗରେ ଦେଖନ୍ତୁ ଭିଡ଼ିଓ, ଆଗକୁ କ'ଣ ହେଉଛି। ମାନଙ୍କୁ ବର୍ଡ଼ର ପାର କରିକି ଯିବା ପାଇଁ ପଡ଼ିବ, କି ପାଇଁ ନା ଆମର ଓଡ଼ିଶା ବର୍ଡ଼ର ରହିଯିବ ଏବଂ ଆମେ ୱେଷ୍ଟବେଙ୍ଗଲକୁ ଢୁକିଯିବା। ତ ବର୍ଡ଼ର ପାର କରିକି ଯିବା ମେଳାକୁ। ଟିକେ ଦୂର ଅଛି ମେଳାଟା, ସେଥିପାଇଁ ବର୍ଡ଼ର ଗୋଟେ କ୍ରସ୍ କରିକି ଯିବା। ତ ବହୁତ ସୁନ୍ଦର ଦେଖେଇବା ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ବେଙ୍ଗଲ ବର୍ଡ଼ର। ତ ଆମେ ବର୍ଡ଼ର ସର୍ଟକଟ୍ ରାସ୍ତାରେ ପଳେଇ ଆସିଛି। ତ ବେଙ୍ଗଲ ବର୍ଡ଼ର ସେଇଠି ବର୍ଡ଼ର ଯେ ମାରା ହେଇଥିଲା, ସେଇଟା ହେଉଛି ଆମର ବେଙ୍ଗଲ ବର୍ଡ଼ର। ଆମେ ସର୍ଟ ରାସ୍ତାରେ ପଳେଇ ଆସିଛେ। ଏଇଟା ଫାର୍ଷ୍ଟ ଟାଇମ୍ ଆମର। ତ ଦେଖିବା କେତେ ଜୋରରେ ମେଳା ହେଉଛି। ଭଲ ଲାଗୁଛି, ବହୁତ ବହୁତ ଭିଡ଼। ଲୋକମାନେ ରିଜର୍ଭ କରିକି ଆସିଛନ୍ତି ଗାଡ଼ି। ଏଇଟା ୱେଷ୍ଟ ବେଙ୍ଗଲ ସାଇକେଲ ଷ୍ଟାଣ୍ଡ। ମାନେ ଏଇଠି କି ମେଳାଟା କେତେ ଆମର ଭାଇମାନେ, ଏଇଟା ହେଉଛି ଭାଇମାନେ ଆସିଛନ୍ତି। ଭାଇ, ଟିକେ ହାଇ କରିଦିଅ। ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲିକି ଯିବା ମେଳା, ନାଇଁ କି କିଷ୍ଣା? ଚାଲିକି ଯିବା। ଲୋକମାନେ ବି ଚାଲିକି ଯାଉଛନ୍ତି, ଦେଖିପାରୁଥିବେ। ଚାଲିକି ଆମକୁ ଯିବା ପାଇଁ ପଡ଼ିବ। ତ ଚାଲ ଯିବା ଚାଲିକି। କୃଷ୍ଣା ଯାଇଛି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ବହୁତ ଭିଡ଼ରୁ ଦେଖିପାରୁଥିବେ କେତେ ଲୋକ ଷ୍ଟାଣ୍ଡ। କୃଷ୍ଣା ଯାଇଛି ଗାଡ଼ି ରଖିବା ପାଇଁ। ନା ସେ ଯାଉନା। ଏଇଠି ଦେଖା କେତେ ଭିଡ଼ ଦେଖିପାରୁଥିବେ। ଏଇଠି ଦେଖା ହେଇଯିବ।
ଭଣଜା ତମର ଭଣଜା ଯାସ୍ତେ ବହୁତ ଦିନ ମେଳା କରିଦେ। ଭଣଜା କହିଦିଅ ତ କିଛି, କେ ମେଳାଟା ଆସିଛୁ?
ସାରିଆ।
ମୋର ଭଣଜା କୃଷ୍ଣା।
ସାରିଆ ମେଳା।
ସାରିଆ ମେଳା ଆସୁଛୁ। କେତେ ଭିଡ଼ କହିଦେ, ଭିଡ଼ କେତେ କହ।
ଭିଡ଼ ଦେଖେଇ ଦିଅ।
ଭିଡ଼ ତ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଗାଡ଼ି ମାନେ ବର୍ତ୍ତମାନ ତ ଚାଲି ହଉନି, ସେତେବେଳେ କି ଚାଲବା।
ଘେନିକି ଯିବା।
ଘେନିକି ନେଇକି ଯିବ କୃଷ୍ଣା। କୃଷ୍ଣା ହଉଛି ଘେନିକି ନେଇକି ଯିବ। ହେଇଛି ନା
ମୁଁ ଦେଖିଲା
ତୁମର ଏକ୍ସପିରିଏନ୍ସ ହେଇଛି
କଥା ରେକର୍ଡ କରୁନି।
ନା? ଟୋଟାଲି ଶୁଣାଯିବନି, ଏଇ ମାଇକରେ ଟୋଟାଲି ଶୁଣାଯିବନି। ଆରେ ଏଇ କୃଷ୍ଣା କହୁଥିଲେ ଯେ ଏଇଟା ଗୋଟେ ଆଲା ବୋଲତେ। ଭାଇ ଆମର
ଭାଇ।
ହଁ।
ତାର ବାବା ଅଛନ୍ତି ହେଲେ ତାକୁ ତାର ବାପା ଭାଷଣ ତାର ଇଏ ନାହିଁ ଦେଖି ହସୁଛି। ରାବଣ ପୋଡ଼ା ଦେଖ।
ସେ ଆଉ ଜିତୁଆ କରୁଛନ୍ତି କାହିଁକିନା ତାଙ୍କଠୁ ଜିତୁଆ ଦେଖିଲେ ଭିଉ ଆସିବ ଅଲଗା ପ୍ରକାର। ମଜା ବଲ ଘୁରି ପାରବା ତ ନା ଅଛି ନାକି?
କୃଷ୍ଣା କେଡ ନାଇଁ ଦେଖ ସେ କେଡ ପଳେଇଲା।
ପଛପଟେ ଅଛି। ଖାଲି ଏବାଟେ ଥରେ ଦେଖୁନା ହେଇଯିବି, ଏବାଟେ ଥରେ ଦେଖିଲେ ହେଇଯିବି। ଏଇଟା ଗୋଟେ ଦିନ ମେଳାଟା ନା? One day.
ଆଉ ଗୋଟେ ଧରି ଉଠି ନା ମାସ୍କ ନେଇକି ପଳେଇ ଆସିଛି। କାଲି ଯୋଉ ଅବସ୍ଥା ଖରାପ ହେଇଗଲା।
ମୁଇଁ ମାସ୍କ ବୋଲି ଭୁଲି ଯାଇଛେ ଭାଇ, ମୁଇଁ ମାସ୍କ ବୋଲି ଜିନିଷଟା ଭୁଲି ଯାଇଛେ।
ନାଇଁ ଧୂଳି ନାକରେ ମୁଁ ବିଶ୍ୱାସ ମାରିବ।
ରାବଣ ପୋଡ଼ି ନା ଏଇଟା? ଚલો ଭିତରେ ଯିବା।
ଏ ଆଗେ ଚାଲ।
ଭାଇ ଖୁଣ୍ଟିଆ କାଟା ସରି
ମୁଁ ତ ସବୁ ରେଡି ଆଗ।
ହେଲା ହେଲା ଭାଇ।
କେଟା ନା।
ନ ମେଳା ଜାଣିନି କେତେଟା ଖୁଣ୍ଟ କାଟା ହେଇଥିବ। ତୁମେ ଥରେ ବି ଆସିନି, ମୋର ତ ଫାଷ୍ଟ ଟାଇମ୍ ଏଇଟା। ଶୁଣି ଭାଇ, ମେଳା ଭାଇ ଲୋକ,
ଏଠି ଲୋକ ଦେଖ, ସେଠି ତାହେଲେ କେତେ, ଏପଟେ କେତେ।
ଭାଇ ଲୋକ କ୍ୟାମେରାରେ କେମିତି ଦେଖାଉଛି ଦେଖ।
ରାସ୍ତା ବନ୍ଦ କରା। ସେଇପଟ।
ଭାଇ ଲୋକ ଗୋଟେ ଡେଲିଭରି ଷ୍ଟାର୍ଟ ଯଦି ନା ସବୁ ମରିଯିବ। ସେ ବାପା ବି କହୁଥିଲା ନା ଆଉ ଗାଡ଼ି ନେଇକି ଆସେ, ଏବେ ଡର ଆମ ଗାଡ଼ିଟା ନେଇକି।
ନା ଗାଡ଼ି ଷ୍ଟାର୍ଟ
ପାକେଟ ଯିବା। ସେଇଠି।
ᱨᱟᱹᱥᱠᱟᱹ ᱜᱮ ᱥᱚᱦᱚᱨ ᱥᱮᱴᱮᱨᱮᱱ ᱫᱚ ᱡᱚᱲᱟ ᱡᱚᱲᱤᱭᱟᱹ ᱛᱟᱢᱥᱟ ᱯᱟᱛᱟ ᱨᱩᱥᱤᱠᱤᱭᱟᱹ।
চালিয়ে যান। হ্যালো, ভবানীপুর থানার 1 নম্বর জিপির যে সমস্ত শ্রমিক ভাইরা উঠছে, তারা সারিয়ার বিশ্রামাগারের কাছে চলে আসো। সারিয়ার বিশ্রামাগারের কাছে চলে আসো। হ্যালো, আপামর সমস্ত দর্শক মন্ডলীর কাছে অনুরোধ, আপনারা সারিয়া রাবণপোড়া দেখতে এসছেন, সুশৃঙ্খলভাবে দেখবেন এবং আনন্দ উপভোগ করবেন। প্রত্যেক বছরের মতো এবছর সারিয়া মেলা কমিটি আপনাদের জন্য অনেক আতশবাজি এবং লাইটের ব্যবস্থা করেছে। এই সুন্দর মেলা প্রাঙ্গণকে আপনারা বিশৃঙ্খলা তৈরি করবেন না, নিজেরা দেখুন এবং অপরকে দেখার সুযোগ করে দিন।
অযথা ঝামেলা করবেন না, অযথা ঝামেলা করবেন না।
ତ ଏଇଟା ଦେଖିଲେ ଆପଣମାନେ ମେଳାର ଭିଡ଼ିଓ। ତାହେଲେ ଆଉ ଗୋଟେ ରାବଣରେ ଖୁଣ୍ଟି ଗାଡ଼ା ହେଇଛି, ସବୁ ରାବଣ ଏଇଟା ପ୍ରଥମ ଛାଡ଼ା ହେଇଛି ମାଳାଟା। ତ ଆଉ ଥରେ ଭଲ ଭାବରେ ଲମ୍ବା ଭିଡ଼ିଓ ହେଇଯିବାରୁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଆସିବ ବାଣର, ତ ବାଣ ଫୁଟିବାର ଏବଂ ରାବଣ ପୋଡ଼ିର ଆଉ ଗୋଟେ ଭିଡ଼ିଓ ଆସିବ, ଦେଖିପାରିବେ। ତ ଏଇଟା ହେଉଛି ମେଳାର ଭିଡ଼ିଓଟା ଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ ତ ସବସ୍କ୍ରାଇବ୍ ଗୋଟେ କରିଦେବେ। ଫ୍ୟାମିଲି ବି ଟିକେ ଟିକେ ବଢ଼ୁ, ସବୁ କମି ରହିଲେ କି ହେବ। ହଉ, ତାହେଲେ ଯିବା, ଆଉ ଗୋଟେ ଭିଡ଼ିଓ ନେଇକି ଆସିବା ଆପଣମାନଙ୍କ ପାଇଁ ଖାସ୍ କରି।